ପୁରୀ ଜିଲ୍ଲା କଣାସ କୃଷ୍ଣନଗରଠାରେ ଗଣେଶ କ୍ଲବ ତରଫରୁ ଗଣେଶ ପୂଜା ଅନୁଷ୍ଠିତ ହୋଇଛି। ପୂଜା ମଣ୍ଡପରେ ମନ୍ତ୍ରଧ୍ୱନି ସାଙ୍ଗକୁ ସୁସଜ୍ଜିତ ତୋରଣ, ଲାଇଟ୍ ଓ ଟେଣ୍ଟରେ ଝଲସୁଛି ଗଣେଶ କ୍ଲବର ପୂଜା ମଣ୍ଡପ। ବିଶେଷ କରି ଗଣେଶ ପୂଜା ଆସିଲେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଏକତା ଓ ଭାଇଚାରାର ଭାବ ଦେଖାଯାଏ। ଭାଇଚାରାର ଭକ୍ତିଭାବ ନେଇ ଏକାଠି ହୁଅନ୍ତି ଗଣେଶ କ୍ଲବର ଯୁବକମାନେ। ବେଶ ଉତ୍କଣ୍ଠାର ସହିତ ଧୁମଧାମରେ ପାଳନ କରନ୍ତି ବିଘ୍ନ ବିନାଶକଙ୍କ ପୂଜା।
ଗଣେଶ କ୍ଲବ ତରଫରୁ ଦୀର୍ଘ 15 ବର୍ଷ ହେଲା ଏଠି ପିଲାମାନେ ନିଷ୍ଠାର ସହିତ ଏଠି ପୂଜା ଆରମ୍ଭ କରିଥିଲେ ଏବଂ ତାଙ୍କ ଭିତରେ କୌଣସି ପ୍ରକାର ମତଭେଦ ନାହିଁ ଏବଂ ଆମେ ପିଲାମାନଙ୍କୁ ମଧ୍ୟ ବଧେଇ ଜଣାଉଛୁ ଯେ ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହୁ।
ପୂଜା ଆମର ପିଲା ସବୁ ସଂଗଠନ କରିକି, ସବୁ ମିଳାମିଶି କରିକି ସବୁ ପୂଜା କରନ୍ତି। କିଏ କାହା ପାଖକୁ ଯାଆନ୍ତିନି। ପିଲା ସମସ୍ତେ ବାହାରେ ଥାଆନ୍ତି, ଚାକିରି ବାକିରି କରନ୍ତି, ସବୁ ଆସିକି ଏଠି ଗଣେଶ ପୂଜା କରନ୍ତି, ଏକାଠି ହେଇକି ପୂଜା କରନ୍ତି।